ହ୍ୟାଲୋ ଫ୍ରେଣ୍ଡସ୍, ଏବେ ନବ ଦାସଙ୍କ ହତ୍ୟାକାଣ୍ଡରେ ଆସିଲା ବହୁତ ବଡ଼ ଚାଞ୍ଚଲ୍ୟ। ଗୋପାଳ ଦାସ ଉଗାଳି ପକେଇଲେ କ୍ରାଇମବ୍ରାଞ୍ଚ ଆଗରେ ସବୁ ସତ କଥା। ନବ ଦାସକୁ ମାରିବାକୁ ଧରି ସୁଯୋଗ ଖୋଜୁଥିଲା ଗୋପାଳ। ହଁ ଫ୍ରେଣ୍ଡସ୍, ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସଙ୍କ ଦ୍ୱିତୀୟ ରିମାଣ୍ଡ ଅବଧି ରବିବାର ଠାରୁ ଆରମ୍ଭ ହୋଇଛି। ହଁ ଫ୍ରେଣ୍ଡସ୍, ଆସନ୍ତୁ ପୁରା ଖବର କ'ଣ ଅଛି ଜାଣିବା। ତ ଫ୍ରେଣ୍ଡସ୍, ତାପରେ ଛୋଟ ଯଦି ଭଲ ଲାଗେ ତ ଫ୍ରେଣ୍ଡସ୍, ଭିଡ଼ିଓ ଛୋଟ ଲାଇକ୍ କରି, ଭିଡ଼ିଓ ପାଖରେ ରେଡ୍ କଲର୍ ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରି, ତାପରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ସବୁ କିଛି ଅପଡେଟ୍ ସର୍ବଦା ଆପଣ ମୋବାଇଲକୁ ନୋଟିଫିକେସନ୍ ଭାବରେ ଜରିଆରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆସନ୍ତୁ ପୁରା ଖବର କ'ଣ ଅଛି ଜାଣିବା। ଝାରସୁଗୁଡ଼ା ଓଏସ୍ପି ଦ୍ୱିତୀୟ ବାଟାଲିୟନ କୋଠରେ ଗୋପାଳଙ୍କୁ ଜେରା ଚାଲିଛି। ଏହାରି ଭିତରେ କିଛି ତଥ୍ୟ ସାମ୍ନାକୁ ଆସିଛି, ଯାହା ଗୋପାଳ ମର୍ଡର ପ୍ଲାନ୍ ବଦଳରେ ଗୋପାଳ ଜେରା ଜାରି ରଖିଛି। ଏହି ସମୟରେ ଗୋପାଳ କୁଆଡ଼େ କହିଛନ୍ତି, ରାଜ୍ୟ ସରକାର ଭଲ କାମ କରୁଛନ୍ତି, କିନ୍ତୁ କିଛି ନେତା ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରିଛନ୍ତି। ଏହି ନେତାମାନଙ୍କ ଲୋକଙ୍କ ସମସ୍ୟା ବୁଝିବା ପରିବର୍ତ୍ତେ ଦୁଃଖ ଦେଉଛନ୍ତି, ନିର୍ଯାତିତା ଦେଉଛନ୍ତି। ଏହି ନେତାଙ୍କ ମଧ୍ୟରେ ଜଣେ ଥିଲେ ମନ୍ତ୍ରୀ ନବ ଦାସ। ତେଣୁ ନବ ଦାସଙ୍କୁ ମୁଁ ମାରିଦେଲି। ନବ ଦାସଙ୍କ ସହ ଗୋପାଳଙ୍କର କୌଣସି ବି ବ୍ୟକ୍ତିଗତ ଶତ୍ରୁତା ନଥିଲା, କିନ୍ତୁ ସେ ତାଙ୍କୁ ଭଲ ପାଉନଥିଲେ। ଏଭଳି ଏକ ନିଷ୍ପତ୍ତି ଶନିବାର ଦିନ ନେଇଥିଲେ ଗୋପାଳ ଦାସ। ଜେରା ବେଳେ ଏପରି କିଛି ସୂଚନା ଗୋପାଳ ଦେଇଥିବା ଜଣାପଡ଼ିଛି, ଯାହାକୁ ନେଇ ଏବେ ତଦନ୍ତ ଆଗେଇଛି। ତ ଏହାର ଅନ୍ୟ କିଛି ପୁଲିସଙ୍କ ସୂଚନା ଅନୁଯାୟୀ, ମନ୍ତ୍ରୀଙ୍କ ପାଖରେ ଡ୍ୟୁଟି ନଥିଲେ ମଧ୍ୟ ଘରୁ ବୁଲିବା ସ୍ୱାଭାବିକ ଥିଲା। ସେପ୍ଟେମ୍ବର 18 ତାରିଖ ଦିନ ନୂଆଖାଇ ବେଳେ ମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ବେଳେ ଗୋପାଳଙ୍କ ଡ୍ୟୁଟି ପଡ଼ିଥିଲା ଆଉ ସେ ମଧ୍ୟ ଡ୍ୟୁଟି କରୁଥିଲେ। ହେଲେ ଥିଲାବେଳେ ସେ ତ ଗୁଳି କରିପାରି ନଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ପୁରା ଖବର ଜାଣିଲେ। ତ ଫ୍ରେଣ୍ଡସ୍, ଆପଣମାନେ ପୁରା ଖବର ଜାଣିଲେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଛୋଟ ଲାଇକ୍ କରି ଆପଣ ଫ୍ରେଣ୍ଡସ୍, ବନ୍ଧୁବାନ୍ଧବ ସହ ସେୟାର କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଛୋଟ ଲାଇକ୍ କରି କମେଣ୍ଟ କରି କୁହନ୍ତୁ ଭିଡ଼ିଓଟି କିପରି ଲାଗିଲା। ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।